ବେଶୀ ଲଙ୍କାଗୁଣ୍ଡ ହେଇଗଲା। ମୁଁ ଆମ୍ବଟା ନେଇକି ଲୁଣ ଫୁଣ ଆଣିଲାକୁ ଦେଖିଲା ବେଳକୁ ଆମ ଘରେ ଲଙ୍କାଗୁଣ୍ଡ ନାହିଁ। ତ ଟେଷ୍ଟ କେମିତି ଲାଗୁଛି? ଟେଷ୍ଟି।
ହଁ, ଖାଇସାରିଲଣି।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଆମ ଠାକୁର ଘରେ ଅଛି, ଯେଉଁଟାକି ଆମର ରଜ 3 ଦିନ ଧରି ପୂଜା ଚାଲିଥିଲା, ଉତ୍ସବ ଚାଲିଥିଲା। ତ ଆଜି ହେଇଗଲାଣି 20 ତାରିଖ, କିନ୍ତୁ ଆପଣଙ୍କୁ ଦେଖେଇବି ସେଇ ଯେଉଁ 3 ଦିନ ଆମର ଗହଳି ଚହଳି କେତେ ଥିଲା। ତ ଏବେ ବର୍ତ୍ତମାନ ସୁନସାନ ପଡ଼ିଯାଇଛି ରଜ ଦୋଳି ସହିତ ରଜ ଜାଗା ଏବଂ ତାର ଯେଉଁ ସଜାସଜି ସବୁ ଶୂନ୍ୟ ପଡ଼ିଯାଇଛି। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ପୁରା ସଜାସଜି ହେଇଥିଲା। ଭିତରେ ବି କେତେ ସୁନ୍ଦର ଭାବରେ ପୂର୍ବରୁ ଦେଖିଥିଲି ସଜାସଜି ହେଇଥିଲା, କିନ୍ତୁ ଏବେ ସବୁ ଶୂନ୍ୟ ଭାବରେ ଦେଖାଯାଉଛି ସବୁ କିଛି। ବାହିର ପଟରେ ବି ବହୁତ ସୁନ୍ଦର ଭାବରେ ସଜା ଚାଲିଥିଲା। ରାତିରେ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା। ତ ଏବେ କିଛି ବର୍ତ୍ତମାନ ଆଉ କିଛି ନାହିଁ, ସବୁ ଖୋଲା ଖୋଲି ହେଇଯାଇଛି। ଯେହେତୁ ଏବେ ଗାଁଟା ପୁରା ଖାଁ ଖାଁ ହେଇ ଲାଗୁଛି। ଏଠି ଗେଣ୍ଡୁ ଫୁଲ ପ୍ରାୟ ଶୁଖିଗଲାଣି। ଗେଣ୍ଡୁ ଫୁଲ, ଆମ୍ବ ଗଛ ସବୁ, ଆମ୍ବ ପତ୍ର ସବୁ ଶୁଖିଗଲାଣି। ବାହାର ଭିଉ ବି କିଛି ଏହିପରି ଦେଖାଯାଉଛି, ଯେଉଁ ଜାଗାରେ ସଜା ଚାଲିଥିଲା। ଲିଚୁ ଲାଇଟ୍ସ ସବୁ ଯେଉଁ ସଜା ହେଇଥିଲା, ସିଏ ବି ସବୁ ଖୋଲା ହେଇସାରିଲାଣି। ଆଉ ଟେଣ୍ଟ ବାଲାଙ୍କର ଏଠି ବାଉଁଶ କିଛି ପଡ଼ିଛି, ବାଉଁଶକୁ ନେଇଯିବେ। ଆଉ ଛକରେ ବି ଯେଉଁ ଇଏ ହେଇଥିଲା ଆମର ଲାଇଟ୍ ଗେଟ୍, ତାକୁ ଅଛି, ତାକୁ ବି ନେଇଯିବେ। ତ ଏହିପରି କିଛି ବାଇରେ ଭିଉ ଦେଖ, କେତେ ସଜାସଜି ହେଇଥିଲା। 3 ଦିନ ଯାକ ମୌଜ ମସ୍ତି ଧରି ଚାଲିଥିଲା, କିନ୍ତୁ ଏବେ ଗାଁ ପୁରା ଖାଁ ଖାଁ ହେଇ ଲାଗୁଛି, ପୁରା ଶୂନ୍ୟ ବହୁଳ। ତାଙ୍କୁ ବି ଯେଉଁ ବନ୍ଧୁବାନ୍ଧବ ସବୁ ଆସିଥିଲେ, ସବୁ ଝିଅ ଝିଆଣି ଆସିଥିଲେ ଏବଂ କେତେ ଲୋକ ଆଡ଼ୁ ରହିଥିଲେ 3 ଦିନ ଯାକ। ସେ ପ୍ରାୟ ଗୋଟେ ଗୋଟେ ସବୁ ପୁରା ଫାଙ୍କା ହେଇଗଲାଣି ଗାଁ, ସେ ବି ପଳେଇଲେଣି ନିଜ ନିଜ ଘରକୁ। ତ ଘର ବି ଆଉ ଗହଳି ଚହଳି ନାହିଁ, ଫାଙ୍କା ଫାଙ୍କା ହେଇଯାଇଛି। ତ ଦେଖିପାରୁଥିବେ ଏଇ ଯେଉଁ ରୋଷେଇ, ଏଇ ଯେଉଁ ଚୁଲି ହେଇଛି, ଏଠି 3 ଦିନ 4 ଦିନ ଧରିକି ରନ୍ଧା ହେଉଥିଲା। ଗାଁର ଲୋକମାନେ ଏକାଠି ବସିକି ଏଇ ପଡ଼ିଆରେ ସବୁ ଖାଉଥିଲେ, ମଜାମସ୍ତି କରୁଥିଲେ। ଆଉ ଏଇ ଯେଉଁ ଷ୍ଟେଜରେ ଆପଣ ଦେଖିବେ, ଏଇ ଯେଉଁ ଷ୍ଟେଜରେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଏ ମେଲୋଡ଼ି ପ୍ରୋଗ୍ରାମ୍ ଭିଡ଼ିଓ। ତ ଏଇଠି ସେଠି ହେଇଥିଲା ମେଲୋଡ଼ି। ଆଉ ଖୋଲିକି ଆସିନାହାନ୍ତି ସେମାନେ, ଆଉ ଡିଜେ ବାଲା ଆଉ ନା ସରି, ଟେଣ୍ଟ ବାଲା ଆଉ ଖୋଲିଟା ଆସିନାହାନ୍ତି, ଯେହେତୁ ସେ ତାଙ୍କର ଜିନିଷ ସାମାନ ସବୁ ଏଇଠି ପକେଇଛନ୍ତି। ଦେଖିପାରୁଥିବେ କେତେ ପିଲାମାନେ ଏଠି ଆସିକି ଝୁଲି ଖେଳୁଥିଲେ, ହସ ଖୁସିରେ ଭରି ଯାଉଥିଲା ଗାଁ। କିନ୍ତୁ ଏବେ ପୁରା ଶୂନ୍ୟ ପଡ଼ିଯାଇଛି ରଜ ସରିଲା ପରେ। ଏଉ ଗଛରେ ବି ପ୍ରବଳ ମୌଜ ମସ୍ତି ହେଉଥିଲା ଏତଳେ, କିନ୍ତୁ ଏବେ ଶୂନ୍ୟ, ସବୁଆଡ଼େ ଚାରିଆଡ଼େ ଶୂନ୍ୟ ପୁରା। ଗାଁର ପିଲାମାନେ ବି ଯେ ବାହାରୁ ଆସିଥିଲେ, ସେ ସବୁ ପଳେଇଲେଣି, ନିଜ ନିଜ ଯେଉଁଠି ରହୁଥିଲେ ସେଠିକି ସବୁ ପଳେଇଲେ। ତ ସେମାନେ ବି 2-3 ଦିନ ପାଇଁ ଛୁଟି ନେଇକି ଆସିଥିଲେ, ସେମାନେ ବି ଅଧେ ପଳେଇଲେଣି। ତ ଆମେ ଯେତିକି ଖାଲି ପିଲାମାନେ ଅଛି, ପିଲାମାନେ ହିଁ ଗାଁରେ ଅଛୁ, ଆଉ କେହି ନାହାନ୍ତି ଗାଁରେ। ତ ପୁଣି ଗୋଟେ ବର୍ଷର ଅପେକ୍ଷା ପରେ ପୁଣି ଯାଇକି ରଜ ଆସିବ, ଏହିପରି ଗାଁରେ ମୌଜ ମସ୍ତି ଚାଲିବ। ଆଉ ଗୋଟେ ବର୍ଷ ପୁଣି ବିତିଯିବ, ତାପରେ ଯାଇକି ହେବ। ତ ୟା ପରେ ରଥ ଆସୁଛି, ରଥ ପ୍ରୋଗ୍ରାମ୍ ବି ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ରଥକୁ ବି ବହୁତ ଧୁମଧାମ ଭାବରେ ପାଳନ କରାଯାଏ। ମୁଁ ଆପଣଙ୍କୁ ରଥକୁ ବି ପୁରା ଦେଖାଇବି। ରଥର ପୁରା ଭିଡ଼ିଓଟା ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଏଇ ରାସ୍ତାରେ ସବୁ ଲାଇଟ୍ସ ଲଗା ହେଇଥିଲା, ଏ ସାଇଡ଼୍ରେ ବି ସବୁ ଲାଇଟ୍ସ ଲଗା ହେଇଥିଲା, ଲିଚୁ ସବୁ ସେ ସବୁ ଖୋଲା ହେଇସାରିଲାଣି। ତ ଆଉ କିଛି ଭଲ ବି ଦେଖାଯାଉନି କିଛି। ଆଗରୁ ଯେତେ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ସ ଲାଗି ସାରିଲା ପରେ ଦୂରରୁ ଏସବୁ ଲାଇଟ୍ ଲାଗିଥିଲା, ରାତିରେ ବହୁତ ଚମକୁଥିଲା, ପୁରା ଗାଁ ପୁରା ଚମକୁଥିଲା। ତ ଲାଇଟ୍ସ ପଳେଇ ସାରିଲା ପରେ ଆଉ କିଛି ଭଲ ବି ଦେଖାଯାଉନି। ତ ଦେଖିପାରୁଥିବେ ଆଜି ଖରା ବି ଏତେ ଜୋରରେ ନାହିଁ, ଗୁଳୁଗୁଳି ବି ନାହିଁ, ପୁରା ଥଣ୍ଡା ପାଗ, କାଉଁସିଆ ପାଗ ଆଗଛି ପୁରା କରିଛି। ଇଏ ସେ ଟେଣ୍ଟ ବାଲାଙ୍କର ବାଉଁଶ ରହିଛି, ଏ ବାଉଁଶକୁ ସେମାନେ ପରେ ଆସିକି କେତେବେଳେ ନେଇଯିବେ ବାଉଁଶ। ଏ ବାଉଁଶ ଆଉ ସେ ଷ୍ଟେଜ ଖୋଲା ହବ। ପୁରା ଗାଁ ଶୂନ୍ୟ ଦେଖାଯାଉଛି।
ଦେଖିପାରୁଥିବେ ଆପଣ ପୂର୍ବ ଭିଡ଼ିଓ ଦେଖୁଥିବେ, ରଜ ପୂର୍ବରୁ କେତେ ଲୋକ ଏଠି ଖେଳକୁଦ କରୁଥିଲେ, ଏବେ ଶୂନ୍ୟ ପୁରା। ପିଲା ଆସିଗଲା ଯିଏକି ପଇସା ମାଗୁଛି ଭିଡ଼ିଓରେ ଆସିବା ନାଗି, ପ୍ରିମିୟମ ପିଲା। ଫେସ୍ରେ ପିଲା ଏଇ ଦେଖିପାରୁଥିବେ, ଏଇ ଆଗାମୀ ଦିନରେ ଏକ ଡକାୟତ ହେବାର ସମ୍ଭାବନା ଅଛି। ଚିହ୍ନିତ। ହଁ, ଗୋଟେ ଆଣେ, ଇଏ କରିବା, କ'ଣ କରେ, ଏ ଯୋଉ ଚାଟ୍ କରିବା।
ହାତ ପାଉନି।
ଗୋଟେ ବିଛେରେ ଗୋଟେ ଡାଙ୍ଗର ଲଙ୍କା ଆଉ ଲଙ୍କା ଇଏ ଦେଇକି କରିବା। ତ ଏଠି କେତେ ବତକ ଦେଖିପାରୁଥିବେ, ପ୍ରାୟ 10-15ଟା ବତକ ଏଠି ଚରୁଛନ୍ତି ପାଣିରେ।
ଶନିବାର ଖୋଲା ଥିବ କି ହାଫ୍ ଡେ କଣ କଲ୍ କରୁନୁ।
ଆଉ ଶନିବାର ହାଫ୍ ଡେ। ବର୍ତ୍ତମାନ ଏଇଥିରୁ ଗୋଟେ ଆମ୍ବ ନେଇକି ସେ ଚାଟ୍ କରିକି ଆମେ ଖାଇମୁ। ଏ ବିଛା ବିଛା ବିଛା।
ନାଇଁ,
ମୋର ଦୁଇଟାର ଅଛି ନମ୍ବର।
ଦେଖ।
ଏଇ ପାଇଗଲି, ପାଇଗଲି।
କୋଉଟା କୋଉ ଜିନିଷ ଗୋଟେ ଓଉ ଛାଟିକି ଆମ୍ବ ଗଳେଇବ। ର ର ର ର ର ର, ମୁଁ ପଛକୁ ଯାଏ, ର ର ର। ଭିଡ଼ିଓଟା ରହିଲା। ମୀନା ସବୁ ଖୋଜିନା କିଏ ବିଛେଇଲା, ମୁଁ କହିବି ଏଇ ବୁଲା ପ୍ରମାଣ ଦେଖ ନା। ବିଛା ବିଛା, ଏଇ ବାଜି ମାରିଦେବ ଲୋକଙ୍କୁ ତୁ। ହେଟା ଗଳିବନି।
କହିଲେ ଯା ନେଇକି ଆସିବୁ, ଏଇ ଡବା ପାଣି ଗୁଡାକ ନେଇକି।
ଏଇଗୁଡ଼ା ଦେନ୍ ଦେନ୍ ଏକ୍ସପାୟାର ଅଛି ନା?
ଟେମ୍ପୁ ନେଇକି ପଳେଇଲେ ବା।
କହିଲେ ଏକ୍ସପାୟାର ଫେକ୍ସପାୟାର ନାହିଁ।
ସେ ଯୋଉଟା ନଥିଲା ତାକୁ କାହିଁକି ଦେଇଥାନ୍ତେ?
ହଁ, ଏଥର ଅଛି, ଆହୁରି 2 ମାସ ଅଛି।
ସବୁ ନେଇଗଲା ଗୋଟେ ଟେମ୍ପୁ ବା ଫୁଲ କରିକି।
ଏଥର 2 ମାସ ଅଛି ରେ।
କହିନି ଯେତେ ମୁଁ।
ନା ନା, ଫୋନ୍ କରିଥିଲେ ତାପରେ ମୁଁ ଆଙ୍କୁ କହିନି, ସେ କହିଲେ ଟାଇମ୍ ହବ କି ନ ହବ ସେଇ ନାଗି ସେ। ହଁ, କ'ଣ ଅଛି? ଏ ଗୋଟେ ପିଠା। ଏ ଚପଲ, ମୋ ଚପଲ ନାହିଁ, ହବନି ଯେମିତି ଇଏ ହବନି ହେଲା। ମୋ ଚପଲ ଏବେ ନେଇକି ସେ ବିଛେଇବ, ଦେଖାଯାଉ ଗଳେଇ ପାରୁଛି ନା। କହିବି ନାହିଁ ନା, ମୋ ଚପଲ ନେଇ ଯାଇ କୁଆଡ଼େ ପଇଲାଣି। ଗୋଟେ ପାଦରେ ଚପଲ ଅଛି, ଗୋଟେ ପାଦରେ ଚପଲ ନାହିଁ। ସେ ଚପଲ ଏମିତି ଛାଟିଲା ଯାଇକି ସେଠି ପଡ଼ିଛି। ସେଇଦେଲ 2 ମାସର ଏକ୍ସପାୟାର ଥିଲା, 3 ମାସର। ତ ଗାଇଜ, ବର୍ତ୍ତମାନ ବୁଲା ଏଇଟା ବିଛେଇ ଦେଲା ଛାଟିକି। ଏଇଟା ଆଉ ଗୋଟେ କାଇଁ ବେ? ହେସ୍, ସେଟା ଏଇ ଗୋଟେରେ ଚଳେଇବା ତ ଚାଲ ୟା ଘରକୁ ନେଇକି କାଟିକି ଖାଇବା। ତ ଗାଇଜ, ବର୍ତ୍ତମାନ ଘରେ ଆମର ବରା ହେଇଥିଲା, ପିଆଜି ବରା। ତ ଦେଖିପାରୁଥିବେ ସୁନ୍ଦର ଭାବରେ।
ପିଆଜି ବରା।
ସେଇ ପିଆଜ ବରା।
ଆଳୁ ପୋଇନାଡ଼ି ଭଜା।
ୟା ପରେ ସେ ଆମ୍ବଟାକୁ କାଟିକି ଆମେ ଲଙ୍କା ଗୁଣ୍ଡ ଲୁଣ ଦେଇକି ଖାଇବା। ତ ଫାଷ୍ଟ ଏଇଟା ଦେଖିଥାନ୍ତୁ।
ବାବୁଲ ବଡ଼ି ଆଳୁ ତରକାରୀ। ପକେଇ ପାକେଇ ଦେଇକି ଆସେ, ତାଟି ହେଇକି ରହିଲା। ପାଣି ଫାଣି ଆଣେ, ମୁଁ ଖାଇସାରେ ଯାଇ ଖାଇବି। ମୁଁ ଖାଇବି, ମୁଁ ପଖାଳ ଖାଇସାରେ।
ପଇସା ଗୋଟେ ସସ୍ ନେଇ ଆସିଥାନ୍ତି, ବଢ଼ିଆ ଲାଗିଥାନ୍ତା।
ତୁ ତୁ ଦିନ କହୁଛୁ, ତୁ ଦେଖିବୁ ନା, ବୋଉ ପ୍ରାୟ ସମୟ କରେ। କାହିଁକି ଅଳପ ତେଲ ଥିଲା, ଗୋଟେ ରିଫାଇନ୍ ଆଣିକି ଧନ ଦେଲୁ ନା ପିଟୁ ପଇସା।
ମୁଁ ସେ ଯାଇନି।
ଆଉ ତୁ ଯାଇନ, ମନରେ ମନେ ପଳେଇଛୁ ଆଉ।
ତ ଗାଇଜ, ବର୍ତ୍ତମାନ ମୁଁ ଆମ୍ବଟା ନେଇକି ଲୁଣ ଫୁଣ ଆଣିଲାକୁ ଦେଖିଲା ବେଳକୁ ଆମ ଘରେ ଲଙ୍କାଗୁଣ୍ଡ ନାହିଁ। ତ ମୁଁ ଯାଉଛି କାବେରୀଙ୍କ ଘରୁ ହେଉଛି ଲଙ୍କାଗୁଣ୍ଡ ଆଣିତେ। ତ ସେ ଦେଉଛି କି ନାହିଁ ଦେଖିବା, ନଦେନେ ମାଡ଼ ଗୋଟେ ତଳେ ପଡ଼ିବନି। ଏଇ ସେଇ କାବେରୀ, ଦେ ଲଙ୍କାଗୁଣ୍ଡ ଦେ ଦେ, ନେ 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 ନେ।
ଲଙ୍କାଗୁଣ୍ଡ ନାହିଁ।
ନାଇଁ ନା, ମାଡ଼ ଯା ଆଣିବୁ ଗୋଟେ ଆମ୍ବ ଖାଇଲା ଭଳିଆ। ତ ସେ ଯାଇଛି ଲଙ୍କାଗୁଣ୍ଡ ଆଣିତେ, ଦେଖିବା କେତେ ଲଙ୍କାଗୁଣ୍ଡ ସେ ଆଣୁଛି। ଦେଖା ଦେଖା ଦେଖା। ହଁ, ଚଲେଗା, ଏତିକି ତ ଡରେଗା। ରାଗ ବେଶୀ ତ ଖାଇବାନି ଆମେ। ତ ଏତିକି ଲଙ୍କାଗୁଣ୍ଡ ଦେଇଛି। ତ ଚାଲ ଆମ୍ବକୁ କାଟିବା, କାଟିକି ଖାଇବା। ତ ଏଇଟା ଏଇଠି ଥାଉ, ତ ଆଉ ସବୁ ଜିନିଷ ପତ୍ର ସବୁ ନେଇକି ଆସେ। ଗାଇସ୍, ବର୍ତ୍ତମାନ ଇଏ ହେଉଛି ଲଙ୍କା ଗୁଣ୍ଡ ଆଉ ଇଏ ହେଉଛି ଆମ୍ବ।
ଆଉ ଏଠି ଆସିକି ରହିଗଲା ଲୁଣ। ଆଉ କାଟିକି କ'ଣ ହେଇଛି, କାଟିକି ବର୍ତ୍ତମାନ ଫିଷ୍ଟ କରିବା। ତ କାଟିବା, ତାହେଲେ ଷ୍ଟାର୍ଟ କରିଦେବା। ତ ଗାଇଜ୍, ବର୍ତ୍ତମାନ କଟା ସରିଗଲା। ଦେଖିପାରୁଥିବେ, ମୁଁ ଆକୁ କାଟିଲା ବେଳକୁ ଦେଖିଲାକୁ ଆମ୍ବଟା ପୁରା ପାଚିଗଲାଣି ଅଳ୍ପ ଅଳ୍ପ। ତ ଆଉ ଗୋଟେ ଆମ୍ବ ନଥିଲା, ତ ସେଇ ଆମ୍ବକୁ ହିଁ କାଟିଦେଲି। ଲଙ୍କାଗୁଣ୍ଡ ଅଲରେଡ଼ି ଅଛି, ଏବେ ଲୁଣଟା ପକେଇଦେବା।
ସିଏ ହେଲାଣି।
ଲୁଣ 2-3 ଚାମଚ ପକେଇଦେବା। ପଟରେ କ'ଣ ବରା ତରକାରୀ ଭଲ ଭାବରେ ଗୋଳେଇ ଦେବା। ପୁରା ରାଳ ବୋହିଲାଣି ପେଟ।
ଭାତ ଖାଇସାରି ଯିଏ ଖାଇବ।
ଇସ୍, ପଳେଇଲା ତଳକୁ ଗୋଟେ।
ବରାରେ ମିଠାରେ।
ବେଶୀ ଲଙ୍କା ଗୁଣ୍ଡ ହେଇଗଲା।
ସେଇ ଖାଇବ। କହୁନୁ, ମୋ କଥା ମାଗିକି ଖାଉଛନ୍ତି କହୁନୁ।
ମୁଁ ଟିକେ ଗୋଳେଇ ଦିଏ ଭଲସେ।
ଲୁଣିଆ ଆଣେ, ଭଲ ଲାଗିବନି।
ଭଲ ଲାଗିବ।
ତ କାଇଁ ଦେଖିପାରୁଥିବେ, କେତେ ନାଲା ନାଲା ପୁରା ହେଇସାରିଲାଣି।
ତା ପାଟିରୁ ନାଳ ଗଡ଼ି ପଇଲାଣି, ନାଲା ନାଲା ହେଇଗଲାଣି।
ମତେ ଦି
ର, ଗୋଳେଇ ସାରେ, ଗୋଳା ହେଇନି ପୁରା।
ଆମେ
ଖା, କୁକୁର ମୁକୁର ଚଢୁଛନ୍ତି।
ଓହୋ।
ମୁଣ୍ଡେଇ।
କିଏ ତ ଗାଈ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଲୁକ୍ ଦେଖାଯାଉଛି, ନାଲା ନାଲା। ବହୁତ ଆଡ଼େ ଦିଟା ନେଇ ଖାଇସାରିଲାଣି ଆଗତୁରିଆ।
କୁଲୁଆ ନେଇ ସାରିଲାଣି ତ, ରତା ସବୁ ଜଣେ ବସିଛି।
ଆଉ ଜଣେ ବସିଛି ନ ବୋଲି ନେ। ଏଇଟା ଦେଖିବା ଖାଇବା।
ଖାଉନୁ।
ଟେଷ୍ଟ, ଖଟା ମିଠା ଲାଗୁଛି।
ଭଲ ଲାଗୁନା? ଭାତ ଖାଇ ବାଗିଲା ନାଇଁ ଆହୁରି।
ବଢ଼ିଆ ଟେଷ୍ଟ।
ମୋ ଜିଭର ଘା ହେଇଛି ନା?
ହଁ, ଖାଇ ଖାଇଲୁଣି।
ଆମେ ତ ସବୁ ଖାଉଥିଲୁ, ମା ଛୁଆ ଚାରି ଜଣ, ମା ଛୁଆ ଚାରି ଜଣ ଖାଉଥିଲୁ।
ଆଉ କିଏ ଚାରି ଜଣ?
ଗୁନୁ।
ମୁଁ ଖାଇଲିଣି।
ଗୁନୁ, ମୁଁ, ମୋ ଝିଅ, ଆମେ ସପା ଖାଉଥିଲୁ ସାଙ୍ଗରେ ସେଠି।
ଡାକିଦିଏ ବକତେ।
ନା, ଖାଇଲା ଆଉ ଖାଇବନି, ଏଇ ଭାତ ମନ୍ଦିଯିବ।
ଟେଷ୍ଟ ପୁରା ବରା ଅଛି, ଏକ ନମ୍ବର।
ଗୋଟେ ତିନିଟା ଅଛି, ଚାରିଟା।
କେମିତି ଲାଗୁଛି?
ଓଇ ଗୁନା, ମୋ ଧନ ବାବା, ଓ ଗୁନା।
ଟେଷ୍ଟ।
ଗୁନା।
ଫ୍ୟାନ ଚାଲିଥିଲେ ସେ ଖାଇବନି।
ତାପରେ
କଞ୍ଚା ସବୁ କହିଲା ପୁରା ଟେଷ୍ଟ ହେଇଛି ଖାଦ୍ୟଟା।
ଖାଇସାରିଲାଣି, ମୁଁ ଗୋଟେ ସେ ଗୁରୁ
ହେ, ଏଇ ପା ଖାଇକି ସବୁ ଅଇଁଠା ଉଠେଇକି ହାତ ମୁଣ୍ଡ।
ସେ ଧନ ଟିକେ ଡାକିଦେନି, ଡାକିଦେନି ଟିକେ।
ସେ ଖାଇସାରିଲାଣି, ସେ ଖାଇବନି ଆଉ।
ସଇଲା।
ମାନେ ତୁ ନେ, ଟିକେ ଖାଇଦେ। ଆଉ ଗୋଟେ ଲଙ୍କା ଆଣିକି ଗୁଳେଇ ଦଉନୁ।
ନା ନା, ଆଉ ନାହିଁ, ଆଉ ନାହିଁ।
ଆମ୍ବ।
ଆଉ ନାହିଁ ବା, ଗୋଟିଏ ଆଣିଥିଲି ବା। ତ ଗାଇଜ, ବର୍ତ୍ତମାନ ରାଗ ଟିକେ ଲାଗିଲା ପାଟି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଯାହା ବି ଆପଣଙ୍କୁ ଦେଖେଇବି। ତ ରହିଲି।